ଆମକୁ ଆପଣମାନଙ୍କର ପ୍ରତିଟି ପ୍ରଶ୍ନ ଆସିଥାଏ ବିଭିନ୍ନ ପ୍ରକାର ଗୃହର ସୁବିଧା ଅସୁବିଧା ନେଇ ବା ଯେକୌଣସି ଗୃହର ପ୍ରତିକାର ନେଇ ଆପଣଙ୍କର ପ୍ରାୟ ଆମକୁ ବିଭିନ୍ନ ପ୍ରଶ୍ନ ଆସିଥାଏ। ତ ଆପଣମାନଙ୍କ ମଧ୍ୟରୁ ଜଣଙ୍କର ପ୍ରଶ୍ନଟିଏ ଥିଲା, ଆମ ଗୃହ ପାଖରେ ଏକ ସାହାଡ଼ା ବୃକ୍ଷ ଅଛି, ଏ ସାହାଡ଼ା ବୃକ୍ଷ ଆମେ ରଖିପାରିବା କି ନ ରଖିପାରିବା? ମନେ ରଖନ୍ତୁ, କେବେ ବି ଆପଣ ସମସ୍ତ ବୃକ୍ଷ ଆମେ କହିବାନି କେବେ ଆପଣ ବୃକ୍ଷ କାଟନ୍ତୁ ବା ବୃକ୍ଷ ନେଇ, ସବୁ ବୃକ୍ଷ ଆମ ପାଇଁ ଅମୂଲ୍ୟ ସମାନ ହେଇଥାଏ। କୌଣସି ବୃକ୍ଷ କେବେ ବି ଖରାପ ହେଇନଥାଏ। ତଥାପି କିଛି ବୃକ୍ଷରେ ଆମେ ଯଦି ଯେମିତି ଭଗବାନଙ୍କୁ ବିଶ୍ୱାସ କରୁଛେ, ଶୈତାନକୁ ନିଶ୍ଚିତ ଭାବରେ ବିଶ୍ୱାସ କରିବା ଆବଶ୍ୟକ। ଆମେ ଯେମିତି ଗୋଟେ ପଜିଟିଭ ଏନର୍ଜିକୁ ବିଶ୍ୱାସ କରେ, ସେମିତି ନେଗେଟିଭ ଏନର୍ଜି ବି ଆମକୁ ବିଶ୍ୱାସ କରିବା ପାଇଁ ପଡ଼ିଥାଏ। ନିଶ୍ଚିତ ଭାବରେ ଆପଣମାନେ ଯେଉଁମାନେ ବିଭିନ୍ନ ବିଜ୍ଞ ବ୍ୟକ୍ତିମାନେ ଯେଉଁମାନେ ଦେଖୁଛନ୍ତି, ସେମାନଙ୍କ ଭିତରୁ ବି ଏଥିରେ ବହୁତ ଜଣ ଗ୍ରହଣ କରିବେ ନା, ଯେହେତୁ ପଜିଟିଭ ଏନର୍ଜି ଅଛି, ନିଶ୍ଚିତ ଭାବରେ ନେଗେଟିଭ ଏନର୍ଜି ଅଛି। ସମସ୍ତଙ୍କ କଥା ଆମେ କହୁନେ ନା, ନିଶ୍ଚିତ କିଛି ବ୍ୟକ୍ତି ଅଛନ୍ତି ବା ବହୁତ ବ୍ୟକ୍ତି ଅଛନ୍ତି, ସେମାନେ ଏ କଥାକୁ ଗ୍ରହଣ କରିବେ। ଆମେ ତାକୁ କୌଣସି ଆଖ୍ୟା ଦବାନି ଯେ ପ୍ରେତ ରହିବା ବା ଭୂତ ରହିବା, ଏସବୁ ଜିନିଷ ଆଖ୍ୟା ଦବାନି। ଯେମିତି ମୁଁ ଆପଣଙ୍କୁ କହିଲି, ଯେମିତି ଆମେ କିଛି ଗୋଟେ ଏନର୍ଜି ଦ୍ୱାରା ଆମେ ଯେମିତି ପରିଚାଳିତ ହଉଛେ, ଯେମିତି ଗୋଟେ ଭଲ ଏନର୍ଜି ସହିତ ଗୋଟେ ଖରାପ ଏନର୍ଜି ଆମ ଶରୀରକୁ ପ୍ରବେଶ କଲେ ଯେମିତି ଆମର ବିଭିନ୍ନ ପ୍ରକାର ରୋଗ ହଉଛି, ସେଇଟା ହିଁ ଆମକୁ ଏକ ଆପଣ ଭାବନ୍ତୁ, ସେଇଟା ହିଁ ପ୍ରେତ, ସେଇଟା ହିଁ ରାକ୍ଷସ, ସେଇଟା ହିଁ ନେଗେଟିଭ। ଆମ ଶରୀରରେ ଗୋଟେ ଅଲସର ହେଲା, ସେଇ ଅଲସରର ବା ସେଇ ଶରୀରର ଯେକୌଣସି ଆପଣ ଗୋଟେ ବ୍ରେନ୍ କାହାର ଡେଡ୍ ହେଇଯାଉଛି, କାହାର କିଡନୀ ସମସ୍ୟା ହଉଛି, ତ ସେଇଠି ଆପଣଙ୍କ ଶରୀରରେ ରାକ୍ଷସ ବା ଯୋଉଟାକୁ ଆମେ ପ୍ରେତ ବା ନେଗେଟିଭ ଆପଣ କହିଲେ ବି ଅତ୍ୟୁକ୍ତି ହବ ନାହିଁ। ଯେଉଁଠି ଆମର ପଜିଟିଭ ଏନର୍ଜିର ଅଭାବ, ଆମ ଓରାର, ଆମ ସୂକ୍ଷ୍ମ ଶରୀରର ପ୍ରଭାବ ସେଇଠି କଣ ନା ନେଗେଟିଭ ହେଇଥାଏ, ଓରା ସେତେ ପଜିଟିଭ ହେଇନଥାଏ ବା ଓରା ଆମର ସେତେ ଷ୍ଟ୍ରଙ୍ଗ ହେଇନଥାଏ। ସେଇଠି ଆମେ ସେ ଆଖ୍ୟା ଦେଇପାରିବା। ଆମେ ଆଖ୍ୟା ଦବାନି ଯେ ପ୍ରେତ ଆସିକି ଆମ ଆଗରେ ଠିଆ ହବ। ଆମେ ଯଦି ପ୍ରେତକୁ ମାନୁଛେ ବା କୌଣସି ଭୂତକୁ ମାନୁଛେ, ତ ସିଏ କେବେ ପ୍ରେତ ତ ପ୍ରେତ ହଉଛନ୍ତି ଅଶରୀର ଆମେ କହିଥାଉ, ତ ଶରୀର ନାହିଁ, ଆମକୁ ଦେଖା କେମିତି ଦେବେ? ତ ଏଗୁଡାକ ହଉଛି ଭ୍ରାନ୍ତ ଧାରଣା। ଯେ ନିଶ୍ଚିତ ଭାବରେ ଆମେ ଯେମିତି କହିଲେ, ଯେମିତି ଅଶରୀରୀ ମାନଙ୍କର ଯେମିତି ବା କୌଣସି ଏନର୍ଜିର କେମିତି, ଯେମିତି ଭଗବାନଙ୍କୁ ଆମ ଭଗବାନ ଆମେ କେବେ ଦେଖିନେ, ସେମିତି ଶୈତାନକୁ ଆମେ କେବେ ବି ଦେଖିନେ। ଆମେ ଅନୁଭବ କରୁଛେ ଯେତେବେଳେ ଆମର ମଙ୍ଗଳ ହଉଛି, ଭଗବାନ ନିଶ୍ଚିତ ଭାବରେ ଅଛନ୍ତି। ଅମଙ୍ଗଳ ହଉଛି ବା ଆମ ଶରୀରରେ ଯେତେବେଳେ କୌଣସି ମନରେ କଳୁଷିତ ଭାବନା ଆସୁଛି, ସେଇଠି ଆମର ମନର ଏକ ନେଗେଟିଭ ଏନର୍ଜିର ନିଶ୍ଚିତ ପ୍ରବେଶ କରୁଛି, ଯାହାକୁ ଆମେ କଳି କହିପାରିବା, ଯାହାକୁ ଆମେ ରାକ୍ଷସ କହିପାରିବା, ପ୍ରେତ କହିପାରିବା, ଯାହା ବି ଆମେ କହିପାରିବା। ତ ସେମିତି ବିଭିନ୍ନ ପ୍ରକାର ଗଛର ବା ବୃକ୍ଷର କିଛି ଭଲ ଗୁଣ ଅଛି ଆଉ କିଛି ପଜିଟିଭ ସହିତ କିଛି ନେଗେଟିଭର ବି ସମସ୍ତଙ୍କ ପାଖରେ। ଯେମିତି ଆମ ପାଖରେ କିଛି ପଜିଟିଭ ସହିତ ନେଗେଟିଭ ଅଛି, ସେମିତି ସମସ୍ତ ଏମିତି କିଛି ଜିନିଷ ନାହିଁ ଯାହା ପାଖରେ ଭଗବାନଙ୍କୁ ଛାଡ଼ିଦେଲା ପରେ ଏମିତି କୌଣସି ଜିନିଷ ନାହିଁ ଯାହା ପାଖରେ ପଜିଟିଭ ଥିଲେ ନେଗେଟିଭ ନାହିଁ। ନିଶ୍ଚିତ ଭାବରେ ଅଛି ନିଶ୍ଚିନ୍ତ। ସେମିତି ଆମେ ସାହାଡ଼ା ବୃକ୍ଷକୁ ଆମେ ଭାବଉ ବା ଆମର ଯଦି ଆମେ କିଛି ପୂର୍ବଜକୁ ବି ଆମେ ଯଦି ପୂର୍ବଜ ମାନଙ୍କ କଥା ଆମେ ଇଏ କରିବା ଯେ ସେମାନେ କୁହନ୍ତି ଏଇ ସାହାଡ଼ା ବୃକ୍ଷରେ କିଛି କିଏ ଜଣେ ଅଛି ବା ବହୁତ ଦିନ ହେଲା ଅଛି, ତ ସେମିତି ତାଙ୍କର ଗୋଟେ ଭାବନା ଥାଏ। ତ ସେ ଭାବନାକୁ ନିଶ୍ଚିତ ଭାବରେ ଆମେ ସମ୍ମାନ ଦେବା ଆବଶ୍ୟକ। ଆମ ପୂର୍ବଜ ମାନେ ବା ଆମ ପୂର୍ବପୁରୁଷ ମାନେ ଏତେ ଯେ ଆମେ ତାଙ୍କଠାରୁ ଏତେ ପାଠୁଆ ନୁହେଁ, ନିଶ୍ଚିତ ଭାବରେ ତାଙ୍କର କିଛି ଜିନିଷ ସିଏ ଯେମିତି ଆମେ ପୁରୁଣା ଜିନିଷକୁ ଆମେ କଲଚର କରି ଏବେ ବାହାର କରୁଛେ ବା ଗବେଷଣା କରି ବାହାର କରୁଛେ, ଯୋଉମାନେ ସେମାନେ ଯାହା ଥୋଇକି ଯାଇଛନ୍ତି ଆମେ ତାକୁ ଖାଲି ପୁନରାବୃତ୍ତି କରୁଛେ। ସେ ବହୁ ଶିକ୍ଷିତ ଥିଲେ ଆଉ ବହୁତ ଜ୍ଞାନୀ ଥିଲେ। ତ ସେମିତି ଆମେ ଛୋଟିଆ ବୃକ୍ଷ କଥା କହିକି ଆମେ ଏତେ ବାଟ ପଶି ଆସିଲେଣି। ତ ଯେତେବେଳେ ଆପଣଙ୍କ ଗୃହରେ ବା ଗୃହ ପାଖରେ, ବହୁତ ପାଖରେ ସାହାଡ଼ା ବୃକ୍ଷ ଅଛି, ତ ଆପଣ କେବେ ସେ ବୃକ୍ଷକୁ ରଖିବା ଠିକ ନୁହେଁ। ଆପଣ ଯଦି ଡିଷ୍ଟାନ୍ସରେ ଯଦି ସେ ବୃକ୍ଷଟି ଅଛି, କୌଣସି ପ୍ରକାର କାଟିବାର ଆବଶ୍ୟକ ନାହିଁ। ସାହାଡ଼ା ବୃକ୍ଷର ବହୁତ ଭଲ ଗୁଣ ଅଛି ବା ବହୁତ ଔଷଧୀୟ ଗୁଣ ବି ଅଛି ସେ ବୃକ୍ଷର। ସେଇ ସାହାଡ଼ା ଗଛର ବି ମାନେ କଣ ନା ଦାନ୍ତ କାଠି କରିକିରି ବି ସେତେବେଳେ ବି ଯେଉଁମାନେ ଦାନ୍ତ ମଞ୍ଜନ କରନ୍ତି ବା ଦାନ୍ତ ଘଷନ୍ତି, ସେଇ କାଠିରେ ଘଷିବା ଦ୍ୱାରା ତ ଆମ ଦାନ୍ତ ବି ବହୁତ ଷ୍ଟ୍ରଙ୍ଗ ହେଇଥାଏ ବା ଭଲ ରହିଥାଏ। କୌଣସି କୀଟାଣୁ ବା ଜୀବାଣୁ ଦ୍ୱାରା ଦାନ୍ତର ଅସୁବିଧା ହେଇନଥାଏ। ତ ସାହାଡ଼ା ଗଛର ସେମିତି ବହୁତ କିଛି ମୂଲ୍ୟ, ମାନେ ବହୁତ କିଛି ବହୁତ ମୂଲ୍ୟବାନ ଗଛଟିଏ। ସେମିତି ନୁହେଁ ଯେ ସେଇ ଗଛର କିଛି ମୂଲ୍ୟ ନାହିଁ। ସବୁ ଗଛର ମୂଲ୍ୟ ନିଶ୍ଚିତ ଭାବରେ ଭଗବାନ ଯେହେତୁ କିଛି ନା କିଛି ଜିନିଷକୁ ତିଆରି କରୁଛନ୍ତି, ତାର କିଛି ମୂଲ୍ୟକୁ ମୂଲ୍ୟ ଦେଇକି ନିଶ୍ଚିତ ଭାବରେ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ସାହାଡ଼ା ବୃକ୍ଷ ଆମ ଯଦି ଘର ପାଖରେ, ଘର ସାମ୍ନାରେ ବା ଆପଣଙ୍କ ଅଗଣାରେ ଯଦି ଅଛି, ନିଶ୍ଚିତ ଭାବରେ ଆମେ ୟାକୁ ରଖିବା ଠିକ ନୁହେଁ। ଆଉ ଯଦି ଆମ ଡିଷ୍ଟାନ୍ସରେ ଅଛି, ଯେମିତି 150 ମିଟର, 200 ମିଟର ଡିଷ୍ଟାନ୍ସରେ ଅଛି, ଆମେ କାଟିବାର ବି କୌଣସି, ବା 50 ମିଟର ଡିଷ୍ଟାନ୍ସରେ ଅଛି, କାଟିବାର ବି କିଛି ଆବଶ୍ୟକତା ନାହିଁ। କିନ୍ତୁ ଆମେ ଏତିକି ଜାଣିବା ଯେ ସେଇ ବୃକ୍ଷକୁ ନେଗେଟିଭ ଏନର୍ଜି ଟାଣିବାର ବହୁତ କ୍ଷମତା ରହିଥାଏ। ତ ସେଥିପାଇଁ ଆମେ ଗୋଟେ ନକାରାତ୍ମକ ଶକ୍ତିକି ବା ନକାରାତ୍ମକ ଗୋଟେ ଭାବନାକୁ ରଖିବାର ସାମର୍ଥ୍ୟ ରହିଥାଏ ବୋଲି ଆମର ପୂର୍ବଜମାନେ ବା ଯୋଉ ଶାସ୍ତ୍ରକାର ମାନେ ବା ବିଭିନ୍ନ ପ୍ରକାର ଯୋଉମାନେ କିଛି ବହି ଲେଖିଛନ୍ତି, ସେମାନେ ବି ମନା କରିଛନ୍ତି ଯେ ଆମେ ସାହାଡ଼ା ବୃକ୍ଷକୁ ଘର ପାଖରେ ରଖିବା ଉଚିତ ନୁହେଁ। ଆପଣମାନଙ୍କୁ ପ୍ରତିଟି ଭିଡ଼ିଓ ଯଦି ଆମକୁ ଆମର ଏମିତି ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆମ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବା କେହି ଭୁଲିବେନି। ଜୟ ଜଗନ୍ନାଥ।